ନମସ୍କାର, ମୁଁ ସସ୍ମିତା ଆପଣଙ୍କ ପାଇଁ ନେଇ ଆସିଛି ଆଜି ଏକ ନୂଆ କାହାଣୀ। କାହାଣୀଟିର ନାଁ ହେଉଛି ଦାନିକର୍ଣ୍ଣ ଭୂମିନାଥ। ଆସନ୍ତୁ ଶୁଣିବା କାହାଣୀଟି। ବସନ୍ତ ନାମକ ଗ୍ରାମରେ ଭୂମିନାଥ ନାମକ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କୁ ସମସ୍ତେ ଦାନିକର୍ଣ୍ଣ କହୁଥିଲେ। ସେ ନିଜ ନାମର ମହତ୍ତ୍ୱ ରଖିବାକୁ ଯାଇ ଦାନ ଦେଇ ଦେଇ ସବୁ ଧନ ଶେଷ କରିଦେଲେ। ସେ ଥିଲେ କୃଷିବିଦ୍ୟାରେ ପାରଙ୍ଗମ। ଅନ୍ୟମାନଙ୍କ ଜମି ଚାଷ କରି ବହୁ ଅର୍ଥ ଲାଭ କଲେ, କିନ୍ତୁ ଦାନ ଦେବାର ଅଭ୍ୟାସ ସେ ଛାଡ଼ିଲେ ନାହିଁ। ତଥାପି ଏବେ ନିଜର ପରିସ୍ଥିତି ଓ ଅତ୍ୟଧିକ ଦାନ ଦେବା ଯୋଗୁଁ ଅର୍ଥାଭାବ ଇତ୍ୟାଦି କଥା ଭାବି ଏଣିକି ସେ ସଜାଗ ରହନ୍ତି। ତେଣୁ ଶାନ୍ତି ସୁଖରେ ଜୀବନ କଟାଇଲେ। ଦିନେ ପିଣ୍ଡାରେ ବସି ପୁରୋହିତଙ୍କ ସହିତ କଥା ହେବା ସମୟରେ ସେଠାକୁ ଜଣେ ବ୍ରାହ୍ମଣ ଆସିଲେ। ଭୂମିନାଥ ତାଙ୍କୁ ପ୍ରଣାମ କରି ନମ୍ର ଭାବରେ କହିଲେ, ଆପଣ କେଉଁ କାର୍ଯ୍ୟରେ ଆସିଛନ୍ତି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ବ୍ରାହ୍ମଣ କହିଲେ, ମହାଶୟ, ଆପଣଙ୍କ ଗ୍ରାମର ରତନ ସେଠୀଙ୍କ ଝିଅର ବିବାହ ଉତ୍ସବକୁ ମୁଁ ଆସିଛି। ସେ ବ୍ରାହ୍ମଣ ପଣ୍ଡିତମାନଙ୍କୁ ବହୁ ଦାନ ଦେଉଛନ୍ତି। ମୁଁ ବନସ୍ଥଳୀ ନାମକ ଗ୍ରାମରୁ ଆସିଛି। ମୋର ଗ୍ରାମ ଅନେକ ଦୂରରେ ଅବସ୍ଥିତ। ତାଙ୍କର ଦାନ ପାଇଁ ମୁଁ ଏଠାକୁ ଆସିଛି। ସେ ସମସ୍ତଙ୍କୁ ଦାନ ସ୍ୱରୂପ ରୂପା ଥାଳିଆ ଦେଉଛନ୍ତି। ଥାଳିଆ ଏତେ ମୂଲ୍ୟବାନ ନୁହେଁ, ପୁଣି ମୋତେ ମଧ୍ୟ ନିମନ୍ତ୍ରଣ କରାହୋଇନାହିଁ। କାରଣ ଏପରି ପ୍ରଥା ଅଛି ଯେ ବିନା ନିମନ୍ତ୍ରଣରେ ମଧ୍ୟ ବ୍ରାହ୍ମଣ ଆସିପାରିବେ। କିନ୍ତୁ ଦୁଃଖର ବିଷୟ, ସେ ଦାନ ଦେବାବେଳେ କୁଣ୍ଠିତ ହୋଇ ଦେଉଛନ୍ତି। ମନେହୁଏ ପ୍ରଥା ଅଛି ବୋଲି ବାଧ୍ୟରେ ପଡ଼ି ସେ ଦେଉଛନ୍ତି। ଆମେ ମଧ୍ୟ ଅନୁଭବ କରୁଛୁ ଯେପରି ଭିକ ନେଉଛୁ। ତେଣୁ ମୁଁ ଭବିଷ୍ୟତରେ ସେଠାକୁ କେବେ ମଧ୍ୟ ଆସିବି ନାହିଁ। ଭାବିଲି ଏ ଗ୍ରାମକୁ ଆସିଛି ଯେତେବେଳେ ଆପଣଙ୍କ ପରି ଦାନିକର୍ଣ୍ଣକୁ ଦେଖା କରି ଯାଏ। ତାଙ୍କ କଥା ଶୁଣି ଭୂମିନାଥ ବଡ଼ ଖୁସି ହେଲେ। ସେ ଘରୁ କିଛି ଆଣି ବ୍ରାହ୍ମଣଙ୍କୁ ଦେଲେ ଏବଂ ହାତ ଯୋଡ଼ି କହିଲେ, ଥାଳିଆ ଦାନ ଦେବାର ପ୍ରଥା କେବେଠାରୁ ଲୋପ ପାଇଲାଣି। କେବଳ ନାମମାତ୍ରକୁ ଏହା ରହିଛି। ସେହିପରି ମୁଁ ମଧ୍ୟ ନାମମାତ୍ର ଦାନିକର୍ଣ୍ଣ। ମୋର ମାଆଙ୍କର ମୃତ୍ୟୁ ସମୟକୁ ମୁଁ ଭୂମିଦାନ ଦେବାକୁ ଚାହିଁଥିଲି, କିନ୍ତୁ କରିପାରିଲି ନାହିଁ। ପୁରୋହିତଙ୍କୁ ମୋହରଟିଏ ମାତ୍ର ଦେଇଥିଲି ଓ ଭବିଷ୍ୟତରେ ଭୂମିଦାନ ଦେବା ପାଇଁ କଥା ଦେଇଥିଲି। ଏପରି ପରିସ୍ଥିତିରେ ଆପଣଙ୍କୁ ମଧ୍ୟ ଦାନ ଦେଇ ନପାରିବାରୁ ମୋର ମନ ବଡ଼ ଦୁଃଖ। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେପରି ମୁଁ ପୁରୋହିତଙ୍କୁ ଭୂମିଦାନ ଦେବାକୁ ସମର୍ଥ ହୁଏ। ଯାହା ଅଳ୍ପ କିଛି ଦାନ ମିଳିଲା ତାକୁ ସ୍ୱୀକାର କରିବା ପରେ ବ୍ରାହ୍ମଣ କହିଲେ, ତୁମ ହାତ ଦେଖାଅ ତ। ଭୂମିନାଥ ହାତ ଦେଖାଇଲେ। ବ୍ରାହ୍ମଣ ଆଖି ବଡ଼ ବଡ଼ କରି କହିଲେ, ହାତର ରେଖାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣ ଭୂମିଦାନ ଭବିଷ୍ୟତରେ କରିବେ ଓ ଭୂମି ଫେରି ପାଇବେ। ଭୂମି ଲାଭ ଯୋଗ ଆପଣଙ୍କ ହାତରେ ଅଛି, ଆଉ ଅତି ଶୀଘ୍ର ଆପଣ ଏହା ଲାଭ କରିବେ। ପୁରୋହିତ ତତ୍କ୍ଷଣାତ୍ କହିଲେ, ଭୂମିନାଥଙ୍କ ପରି ଦାନିକର୍ଣ୍ଣ ନିଜର ବଚନରୁ ବାହାରକୁ ଯିବେ ନାହିଁ। ତେଣୁ ଭୂମି ପାଇଲେ ସେ ମୋତେ ଦେବେ ନିଶ୍ଚୟ। କିନ୍ତୁ ମୁଁ ସେ ଭୂମିକୁ ସ୍ୱୀକାର କଲେ ଯାଚକ ବୃତ୍ତିରେ କଳଙ୍କ ଲାଗିବ। କିଛିଦିନ ପରେ ବସନ୍ତପୁର ନିକଟରେ ନଦୀରେ ବନ୍ଧ ତିଆରି ହେଲା। ଅନେକ ଜମି ପାଣିରେ ବୁଡ଼ିଲା। ଅନେକ ନୂଆ ଜମି ପାଣି ଉପରକୁ ଦେଖାଦେଲା। ଛୋଟ ନାଳମାନ ଖୋଳା ହେଲା। ସେହି ସମୟରେ ମାପଚୁପ ଯୋଗୁଁ ଭୂମିନାଥଙ୍କ ନାମରେ 10 ଏକର ଜମି ମିଳିଲା। ଭୂମିନାଥ ଭାବିଲେ ଭାଗ୍ୟଦେବୀଙ୍କର ପୁଣି କୃପାଦୃଷ୍ଟି ତାଙ୍କ ଉପରେ ପଡ଼ିଲା। ସେ ଖୁସି ହୋଇ ଜମି ମାପିବା ଅମିନକୁ ବସାଇ ରଖି ପୁରୋହିତଙ୍କୁ ଡକାଇ ପଠାଇଲେ। ପୁରୋହିତ ଆସିଲେ। ଭୂମିନାଥ କହିଲେ, ଅମିନ ବାବୁ, ମୋ ମାଆଙ୍କର ମୃତ୍ୟୁ ସମୟରେ କିଛି ଭୂମି ଏହି ପୁରୋହିତଙ୍କୁ ଦେବି ବୋଲି ବଚନ ଦେଇଥିଲି। ତାପରେ ମୁଁ ଦରିଦ୍ର ହୋଇଗଲି, ଆଉ ନିଜ ବଚନ ରକ୍ଷା କରିପାରି ନଥିଲି। ଏବେ ଏହି ଜମି ପୁରୋହିତଙ୍କ ନାମରେ ଲେଖିଦିଅନ୍ତୁ। ତାଙ୍କ କଥା ଶୁଣି ଅମିନ ଅତି ଆଶ୍ଚର୍ଯ୍ୟ ହେଲେ। ଅଚାନକ ଜମିଗୁଡ଼ିଏ ପାଇବା ମାତ୍ରେ ଅନ୍ୟ ଜଣଙ୍କ ନାମରେ କରିଦେଉଥିବା ଘଟଣା ଆଜିକାଲି ଯୁଗରେ ବିରଳ। ଏବେ ପୁରୋହିତ ମହାସଙ୍କଟରେ ପଡ଼ିଲେ। ତାଙ୍କର ମନେ ପଡ଼ିଲା ସେ ପଡ଼ୋଶୀ ଗ୍ରାମର ପୁରୋହିତଙ୍କୁ କ'ଣ କହିଥିଲେ। ସେ ଯଦି ଦାନ ଅସ୍ୱୀକାର କରନ୍ତି ତେବେ ଭୂମିନାଥଙ୍କ ମନ ବଡ଼ କଷ୍ଟ ହେବ। ପୁଣି ସେ ଯଦି ବିନା ସର୍ତ୍ତରେ ଜମି ନେଇଯାଆନ୍ତି ତେବେ ନିଜର କଥା ଅନୁସାରେ ତାଙ୍କର ଯାଚକ ବୃତ୍ତି କଳଙ୍କିତ ହେବ। ଭୂମିନାଥ ଦାନ ଦେଇ ପରର ଉପକାର କରି କରି ପୂର୍ବରୁ ଜମି ସବୁ ହରାଇଥିଲେ। ଏବେ ଏତେ ଦିନ ପରେ ସେ ପୁଣି ଆଗପରି ଦରିଦ୍ର ହୋଇ ରହିବେ। ବିଚରା ଦାନ କରିବାକୁ ମନ ଥିଲେ ମଧ୍ୟ କରିପାରିବେ ନାହିଁ। କିନ୍ତୁ ତାଙ୍କ ହାତରେ ଧନ ରହିଥିଲେ ଭବିଷ୍ୟତରେ ଲୋକମାନେ ଉପକୃତ ହେବେ। ତେଣୁ ପୁରୋହିତ କିଛି ସମୟ କ'ଣ ବିଚାର କରି କହିଲେ, ଏହି ଦାନ ସହ ଭୂମିନାଥଙ୍କୁ ଅନ୍ୟ ଏକ ଦାନ ମଧ୍ୟ ଦେବାକୁ ପଡ଼ିବ। ତେବେ ମୁଁ ଏ ଦାନ ସ୍ୱୀକାର କରିବି, ନହେଲେ ନାହିଁ। ତାଙ୍କ କଥା ଶୁଣି ଭୂମିନାଥ ଓ ଅମିନ ଆଶ୍ଚର୍ଯ୍ୟ ହେଲେ।
ଅଳ୍ପ ହସି ଭୂମିନାଥ କହିଲେ, କୁହନ୍ତୁ, କ'ଣ ଦାନ ଦେବାକୁ ହେବ? ପୁରୋହିତ କହିଲେ, ଶ୍ରମଦାନ। ତୁମେ ମୋତେ କଥା ଦିଅ ଯେ ମୋର ସର୍ତ୍ତ ସ୍ୱୀକାର କରିବ, ତେବେ ଯାଇ ମୁଁ ଭୂମିଦାନ ନେବି। ଆଚ୍ଛା କୁହନ୍ତୁ, ଭୂମିନାଥ କହିଲେ। ସମସ୍ତେ ଜାଣନ୍ତି ଯେ ତୁମେ କୃଷିବିଦ୍ୟାରେ ଦକ୍ଷ। ତୁମେ ଯେଉଁ ଜମିରେ ହାତ ଦିଅ ସେ ଜମିରେ ସୁନା ଫଳେ। ଗଙ୍ଗାମାତାଙ୍କ ଦୟାରୁ ଏ ଜମିରେ ପଟୁମାଟି ପଡ଼ି ଅତ୍ୟନ୍ତ ଉର୍ବର। ଅନ୍ୟ ଚାଷୀମାନେ ଯେଉଁ ପ୍ରକାର ଫସଲ କରିପାରନ୍ତି ନାହିଁ, ତୁମ ହାତରେ ସେସବୁ ସମ୍ଭବ ହୁଏ। ତୁମେ ଧାନ ସହିତ ଆହୁରି ଅନେକ ପ୍ରକାର ପନିପରିବା ଚାଷ କରିଥାଅ। ଏହାକୁ ଲୋକମାନେ ମଧ୍ୟ ଆନନ୍ଦରେ କିଣିଥାନ୍ତି। ଆଜି ଯେଉଁ ଜମି ପାଣିରୁ ଉଠିଛି, କାଲି ହୁଏତ ବନ୍ୟାରେ ନିଶ୍ଚିହ୍ନ ହେଇଯିବ। ତେଣୁ ମୋ ସର୍ତ୍ତ ଅନୁସାରେ ତୁମେ ସେଥିରେ ଫସଲ ଉପୁଜାଇବ ଓ ପ୍ରତିବର୍ଷ ଯାହା ଫସଲ ହେବ ତାହାକୁ ବିକ୍ରି କରି ଯେଉଁ ଟଙ୍କା ମିଳିବ ତାହାର ଏକ ଚତୁର୍ଥାଂଶ ମୋତେ ଦେବ। ତେବେ ତୁମର ଦାନ ସାର୍ଥକ ହେବ, ମୋର ଯାଚକ ବୃତ୍ତି ମଧ୍ୟ ସାର୍ଥକ ହେବ। ଅନ୍ୟଥା ମୁଁ କଳଙ୍କିତ ହେବି। ତୁମେ ଜଣେ ଉତ୍ତମ ଦାନୀ ଓ ତୁମ ପୁଣ୍ୟର ଫଳ ମଧ୍ୟ ମୁଁ ପାଇବି। ନହେଲେ ଜମି ପଡ଼ିଆ ପଡ଼ି ରହିବ ସିନା, ମୁଁ କିଛି କରିପାରିବି ନାହିଁ। ଅମିନ ପୁରୋହିତଙ୍କ ବୁଦ୍ଧିର ବହୁତ ପ୍ରଶଂସା କଲେ। ଭୂମିନାଥ ପୁରୋହିତଙ୍କ ନିଷ୍ପତ୍ତିକୁ ନମ୍ର ଭାବରେ ମାନିନେଲେ। ସେହିଦିନଠାରୁ ଭୂମିନାଥ ଖୁବ୍ ମନ ଦେଇ ଚାଷବାସ କଲେ, ଯାହାଦ୍ୱାରା ବହୁତ ଫସଲ ହେଲା। ସେ ପୁଣି ଧନୀ ହୋଇଗଲେ ଓ ଅଧିକରୁ ଅଧିକ ଦାନ ଦେଲେ। ଭୂମିଦାନ ଦେଇ ଭୂମିନାଥ ନିଜର ବଚନ ରକ୍ଷା କଲେ ଓ ଅଧିକରୁ ଅଧିକ ଦାନ ଦେଇ ନିଜ ନାମକୁ ସାର୍ଥକ କଲେ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।